ଓମ୍ ବାସ୍ତୁ ପୁରୁଷାୟ ନମଃ। ଦେବଶିଳ୍ପୀ ମହାଭାଗ ବିଶ୍ୱକର୍ମାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ବାସ୍ତୁ ଏବଂ ଶିଳ୍ପଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କ ଘରେ ବାସ୍ତୁଦୋଷ ଅଛି ଜାଣିବେ କିପରି? ଆପଣଙ୍କ ଘରେ ଆପଣ ଅତି ସବୁ ସୁନ୍ଦର ଭାବରେ ଗୃହଟିକୁ କରିଛନ୍ତି, ଆପଣଙ୍କର ଅର୍ଜିତ ଧନ ଟଙ୍କା ଆପଣ ସେ ଘରଟିକୁ ଲଗେଇ ଦେଇଛନ୍ତି, ତେବେ ବି ଆପଣଙ୍କର ଯେତିକି ସୁଖ ଶାନ୍ତି ପ୍ରାପ୍ତ ହେବା କଥା ପ୍ରାପ୍ତ କରିପାରୁନାହାନ୍ତି। ତାହେଲେ ଆପଣଙ୍କର ସମସ୍ୟା କ'ଣ? କିଛି ବାସ୍ତୁଦୋଷ ରହିଯାଇନି ତ ଆପଣଙ୍କ ଘରେ? ତେବେ ଆସନ୍ତୁ ଜାଣିବା ସେଇ ବାସ୍ତୁ ଦୋଷ କ'ଣ। ଯଦି ଆପଣଙ୍କ ଘରେ ସର୍ପ ବାସ କରୁଛନ୍ତି, ଯଦି ଆପଣଙ୍କ ଘରେ ମହୁ ଫେଣାଟି ସୃଷ୍ଟି ହେଇଛି ବା ମହୁମାଛିମାନେ ଆସି ବସା ବାନ୍ଧିଲେଣି ଆପଣଙ୍କ ଘରେ, କପୋତମାନେ ବା ପାରା ଆପଣଙ୍କ ଘରେ ଯଦି ବାସ କରୁଛନ୍ତି, ଯଦି ଆପଣଙ୍କ ଘରେ ବିରାଡ଼ି ବାରମ୍ବାର ଆସି ଆପଣଙ୍କର ଦ୍ୱାର ସମ୍ମୁଖରେ ବୋଗଉଛି ବା ଗାଈ ଗୋରୁମାନେ ସଦାସର୍ବଦା ରଡ଼ି ଛାଡ଼ୁଛନ୍ତି, ବା ଆପଣଙ୍କ ଗୃହସ୍ଥର ଗୃହିଣୀ ବା ସ୍ତ୍ରୀ ଲୋକ ଚିଡ଼ିଚିଡ଼ା ସ୍ୱଭାବରେ ହେଇଯାଇଛନ୍ତି, କଳହ ସଦା ସର୍ବଦା କରୁଛନ୍ତି, ଏହି ପ୍ରକାର ସମସ୍ୟା ଯଦି ଆପଣ କିଛି ଭୋଗ କରୁଛନ୍ତି, ନିଶ୍ଚିତ ଆପଣ ଜାଣି ରଖନ୍ତୁ ଆପଣଙ୍କ ଘରେ କିଛି ବାସ୍ତୁ ଦୋଷ ସୃଷ୍ଟି ହେଇଛି। ଯଦି ପ୍ରତ୍ୟେକ 3 ବର୍ଷର ଥରେ କିଏ ଆପଣଙ୍କ ଘରେ ମୃତ୍ୟୁବରଣ କରୁଛି ବା ସରକାରୀ ସ୍ତରରେ କୋର୍ଟ କଚେରୀ କେସ୍ରେ ଆପଣ ବାରମ୍ବାର ଛନ୍ଦି ହୋଇଯାଉଛନ୍ତି ଅନିଚ୍ଛା ସତ୍ତ୍ୱେ, ବା ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବହିଷ୍କୃତ, ବା ଆପଣଙ୍କ କର୍ମରେ ସବୁବେଳେ ସମସ୍ୟା ଲାଗି ରହୁଛି, ଗୃହକର୍ତ୍ତା ହଠାତ୍ ଏକ ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟା ଭୋଗ କରିବା ଅନେକ ଦିନ ପର୍ଯ୍ୟନ୍ତ, ଗାଈ ଗୋରୁମାନଙ୍କର ଯଦି ଆପଣଙ୍କର ଘରେ ରଖିଛନ୍ତି ଗୃହପାଳିତ ପଶୁ, ସେମାନଙ୍କର ମୃତ୍ୟୁ ହେଇଯାଉଛି, ଆପଣ ନିଶ୍ଚିତ ଜାଣି ରଖନ୍ତୁ ଆପଣଙ୍କ ଘରେ କିଛି ବାସ୍ତୁଦୋଷ ନିଶ୍ଚିତ ସୃଷ୍ଟି ହେଇଛି, ଯାହା ଫଳରେ ଆପଣଙ୍କର ଅଶୁଦ୍ଧ ବାସ୍ତୁ ହେତୁ ଆପଣ ସୁଖ ଶାନ୍ତି ପ୍ରାପ୍ତ କରିପାରୁନାହାନ୍ତି। ମାନସିକ ଅଶାନ୍ତି, ଆର୍ଥିକ ସମସ୍ୟା, ଶତ୍ରୁ ବୃଦ୍ଧି, ଏହି ପ୍ରକାର ଦୋଷ ସବୁ ଆପଣ ଭୋଗ କରୁଛନ୍ତି। ଏହା ପାଇଁ ଆପଣ ନିଶ୍ଚିତ ଉତ୍ତମ ବାସ୍ତୁବିତ୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ବାସ୍ତୁ ଆପଣଙ୍କ ଗୃହର ନିରୀକ୍ଷଣ କରନ୍ତୁ, ବାସ୍ତୁ ଭିଜିଟିଂ କରାନ୍ତୁ। ଯଦି ସମସ୍ୟା ରହୁଛି, ନିଶ୍ଚିତ ଆପଣଙ୍କର ବାସ୍ତୁ ଶାନ୍ତି ଯଜ୍ଞ ନିଶ୍ଚିତ କରାନ୍ତୁ। ଜ୍ଞାନୀଗୁଣୀ ବ୍ରାହ୍ମଣଙ୍କର କର୍ମକାଣ୍ଡବିତ୍ଙ୍କ ସହିତ ଯୋଗାଯୋଗ କରି ଯଦି ଆପଣ ସେ ସମସ୍ୟାର ସମାଧାନ କରୁଛନ୍ତି, ନିଶ୍ଚିତ ଆପଣଙ୍କର ସୁଖ ସୌଭାଗ୍ୟ ସୁଖ ବୃଦ୍ଧି ହେବ ଆପଣଙ୍କର ସେଇ ଗୃହରେ। ଯେଉଁ ଆପଣଙ୍କର ଅଶାନ୍ତି, ଦୁଃଖ, କଷ୍ଟ ନିଶ୍ଚିତ ଆପଣର ଦୂରେଇ ଯିବ। ଏହି ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବା ପାଇଁ ମୋର ଅନୁରୋଧ। ତେବେ ଆପଣମାନେ ନିଶ୍ଚିତ ଏହି ବିଷୟ ପ୍ରତି ସଚେତନ ହୁଅନ୍ତୁ, ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଗୃହସ୍ଥର ସୁଖ ଶାନ୍ତି ଆପଣ ନିଶ୍ଚିତ ଫେରି ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ଏଇଠି ସମାପ୍ତ କରିବା। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ,